Hi friends, welcome back to Miles Education. ତ ପିଲାମାନେ, ଆମେ ଯେଉଁ ଟପ୍ 30 ଯେଉଁ MCQ series କରୁଛେ ଜୀବବିଜ୍ଞାନର, ତ ଏବେ ଆମେ ଡିସ୍କସନ୍ କରିବା ତୁମର ଆମ ପରିବେଶ ବିଷୟଟି। ଆମେ ଡିସ୍କସନ୍ କରିବା ଟପ୍ 30 କ୍ୱେଶ୍ଚନ୍, ଯାହାକି ତୁମର ପରୀକ୍ଷାରେ ଆସିବାର ମଧ୍ୟ ସମ୍ଭାବନା ବହୁତ ରହିଛି। ତ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖ ପିଲାମାନେ, ଯଦି ସ୍କିପ୍ କରିବ ଭିଡ଼ିଓ, ତାହେଲେ ତୁମେ କିଛି ବୁଝି ହିଁ ପାରିବନି। ଠିକ୍ ଅଛି? ଖାଲି ତୁମେ 10 ମିନିଟ୍, ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। କେବଳ 10 ମିନିଟ୍ ତୁମେ ଭଲ କି ଭିଡ଼ିଓ ଦେଖ ପ୍ରଥମରୁ ଶେଷ ଯାଏଁ। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ଟି କରିବ ନିଶ୍ଚିତ ଭାବରେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବନି। 1 ନମ୍ବର କ୍ୱେଶ୍ଚନ୍ ଆମେ ଡାଇରେକ୍ଟ ଯିବା ଆମ ପରିବେଶର। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର ଅଟେ? ପିଲାମାନେ, ଜଲ୍ଦି କୁହ, କ'ଣ ହେଇଯିବ? 149.6 ନିୟୁତ କିଲୋମିଟର ଅଟେ। ଠିକ୍ ଅଛି? ନେକ୍ସଟ ଯିବା। ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି? ଭୂପୃଷ୍ଠରୁ କେତେ କିଲୋମିଟର? 640 କିଲୋମିଟର ଉପରକୁ ବାୟୁମଣ୍ଡଳ ବ୍ୟାପିଛି। ନେକ୍ସଟ ଯିବା। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? 78.62%। ଠିକ୍ ନା ନାହିଁ କୁହ? ହେଲା, କମେଣ୍ଟ ସେକ୍ସନ ଜଣାଅ। ଅମ୍ଳଜାନର ପରିମାଣ କେତେ? ହେଲା, ଅମ୍ଳଜାନର ପରିମାଣ କେତେ, କମେଣ୍ଟ ସେକ୍ସନ ଜଣାଅ। ଠିକ୍ ଅଛି? ନେକ୍ସଟ ଯିବା। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ବଢ଼ିଆ କ୍ୱେଶ୍ଚନ୍ କହିଲା। କ'ଣ ହେଇଥାଏ? ପରିସଂସ୍ଥା ଗଠିତ ହୋଇଥାଏ। ସବୁ ଜୀବ ଆଉ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। 5 ନମ୍ବର ଯିବା। ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ ଆମେ କ'ଣ କହିବା? କ'ଣ କହିବା? ଉତ୍ପାଦକ ବୋଲି କହିବା। ଠିକ୍ ଅଛି? ସବୁଜ ଉଦ୍ଭିଦକୁ ଆମେ ଉତ୍ପାଦକ ବୋଲି କହିବା। ପରିସଂସ୍ଥାର ଅଣୁଜୀବମାନଙ୍କୁ ଆମେ କ'ଣ କହିବା? ଆମେ କ'ଣ କହିବା? ଅପଘଟକ କହିବା। ଅଣୁଜୀବମାନେ ଅପଘଟକ ମାନେ କ'ଣ? ଅପଘଟିତ କରିଥାନ୍ତି ସବୁ। ଠିକ୍ ଅଛି? ତାର କାହାକୁ ସକଳ ଶକ୍ତିର ଆଧାର କୁହାଯାଇଥାଏ? ଜାଣିଛ, ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଇଥାଏ। ହଁ, ତାପରେ ଯିବା 8 ନମ୍ବର। କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? କିଏ? ତୁମର ଏଜି ଟାନ୍ସଲେ। ଏଜି ଟାନ୍ସଲେ ତୁମର ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ। ତାପରେ ଯିବା 9 ନମ୍ବର ଯିବା। ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ କୁହ? ଚାର୍ଲସ ଏଲ୍ଟନ ଦେଇଥିଲେ ଇକୋଲୋଜିକାଲ ପିରାମିଡ଼ର ଧାରଣା। ଠିକ୍, ଚାର୍ଲସ ଏଲ୍ଟନ ମନେ ରହିଲା। କେଉଁଟି ଏକ ସୂକ୍ଷ୍ମ ପୋଷକ କୁହ? କେଉଁଟି ଏକ ସୂକ୍ଷ୍ମ ପୋଷକ? କୋଉଟା ହେଇଯିବ ଉତ୍ତର? ଏଫ୍ ଇ ହେଲା। ଏଫ୍ ଇ ହେଉଛି ଗୋଟେ ସୂକ୍ଷ୍ମ ପୋଷକ। ତା 10% ନିୟମ କିଏ ଦେଇଥିଲେ? 10% ନିୟମ କିଏ ଦେଇଥିଲେ? ଆର୍ ଏଲ୍ ଲିଣ୍ଡେମାନ। ଆର୍ ଏଲ୍ ଲିଣ୍ଡେମାନ 10% ନିୟମ ଦେଇଥିଲେ। ତାପରେ ଯିବା। କେଉଁଟି ପରିସଂସ୍ଥାର ଏକ ଅଜୈବିକ ଉପାଦାନ ଅଟେ କୁହ? ଏଥିମଧ୍ୟରୁ କେଉଁଟା ପରିସଂସ୍ଥାର ଏକ ଅଜୈବିକ ଉପାଦାନ ଅଟେ? ମାଟି। ମାଟି ହେଉଛି ଗୋଟେ କ'ଣ? ଅଜୈବିକ ଉପାଦାନ ଅଟେ। ସବୁ ପ୍ରକାର ପ୍ରାଥମିକ ଭକ୍ଷ୍ୟକୁ ପରିସଂସ୍ଥାରେ କ'ଣ କୁହାଯାଇଥାଏ? ପ୍ରାଥମିକ ଭକ୍ଷ୍ୟକୁ ପରିସଂସ୍ଥାରେ କ'ଣ କୁହାଯିବ? ତୃଣଭୋଜୀ ବୋଲି ପିଲାମାନେ କୁହାଯିବ। ହେଲା, ଯେଉଁ ତ୍ରିଭୁଜ ଭଳିଆ ଦେଇନଥିବ କି ତୁମର ପିରାମିଡ଼, ସେ ପିରାମିଡ଼କୁ ଲକ୍ଷ୍ୟ କର, ଜାଣିପାରିବ ତୁମେ। ତୃଣଭୋଜୀ କ'ଣ କୁହାଯାଇଥାଏ? ପ୍ରାଥମିକ ଭକ୍ଷକ ବୋଲି କୁହାଯିବ ପରିସଂସ୍ଥାରେ। ଦ୍ୱିତୀୟକ ଭକ୍ଷକୁ ପରିସଂସ୍ଥାରେ କ'ଣ ବୋଲି କୁହାଯାଇଥାଏ? କ'ଣ କୁହାଯାଇଥାଏ? ମାଂସାଶୀ ବୋଲି କୁହାଯାଇଥାଏ। ହେଲା, ନେକ୍ସଟ ଯିବା 15 ନମ୍ବର। 15 ନମ୍ବର ଆମେ ଆସିବା କ'ଣ? ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି ପିଲାମାନେ? କ'ଣ ହେଇଯିବ? କ'ଣ ହେବ? ତୃଣଭୋଜୀମାନେ। ହେଲା, ଖାଦ୍ୟ ଶୃଙ୍ଖଳରେ ଦ୍ୱିତୀୟ ଖାଦ୍ୟ ସ୍ତରରେ ତୃଣଭୋଜୀମାନେ ରହିଛନ୍ତି। ତାପରେ ଯିବା ଆମେ 16 ନମ୍ବର। ଯେକୌଣସି ଖାଦ୍ୟ ଶୃଙ୍ଖଳ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ରହିପାରିବ? କେତୋଟି? ପାଞ୍ଚଟି। ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ରହିପାରିବ। ନେକ୍ସଟ ଯିବା 17 ନମ୍ବର। କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠୁ କମ୍ ଥାଏ କୁହ? ପଞ୍ଚମ ଖାଦ୍ୟ ସ୍ତରରେ ସବୁଠାରୁ କମ୍ ଶକ୍ତି ଥାଏ, 17 ନମ୍ବର। ଠିକ୍ ଅଛି? 18 ନମ୍ବର ଯିବା। ପରିସଂସ୍ଥାର ଶକ୍ତିର ପ୍ରବାହ କିପରି ହୋଇଥାଏ? ଏକତରଫା, ନୁହେଁ ନା? ଏଇଟା ତୁମକୁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ନେଇ ମଧ୍ୟ ତୁମକୁ ଦେଇଛି। 2 ମାର୍କିଆ ପଡ଼ିପାରେ ବା 3 ମାର୍କିଆ ପଡ଼ିପାରେ। ଠିକ୍ ଅଛି? ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ ନା ଏକତରଫା ହୋଇଥାଏ। 19 ନମ୍ବର ଯିବା। ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତିର ବିଜ୍ଞାନର କେତୋଟି ନିୟମକୁ ପାଳନ କରିଥାଏ? କେତୋଟି ନିୟମ? ଦୁଇଟି ନିୟମକୁ ପାଳନ କରିଥାଏ। ଠିକ୍ ଅଛି? ନେକ୍ସଟ ଯିବା। ତାପଗତି ବିଜ୍ଞାନର କେଉଁ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ କୁହ? ଯେଉଁ ଦୁଇଟା ନିୟମ ଅଛି, କେଉଁ ନିୟମରେ? କେଉଁ ନିୟମ? ପ୍ରଥମ ନିୟମରେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଠିକ୍ ଅଛି। 21 ନମ୍ବର ଯିବା। କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟା ହୋଇପାରେ? କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟା ହୋଇପାରେ? ସଂଖ୍ୟା ପିରାମିଡ଼। ସଂଖ୍ୟା ପିରାମିଡ଼ଟା କ'ଣ ହୋଇଥାଏ? ସେ ସଳଖ ଆଉ ଓଲଟା ହୋଇପାରେ। 22 ନମ୍ବର ଯିବା। ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକ କ'ଣ କୁହାଯାଇଥାଏ? କୁହ, ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଇଥାଏ? ସ୍ଥୂଳ ପୋଷକ ବୋଲି କୁହାଯାଇଥାଏ। ସ୍ଥୂଳ ପୋଷକ ବୋଲି କୁହାଯାଇଥାଏ। 23 ନମ୍ବର, କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? ଆଜାଟୋ ବ୍ୟାକ୍ଟେରିଆ। କ'ଣ? ଆଜାଟୋ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତାପରେ ଯିବା 24 ନମ୍ବର, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? କାର୍ବନ ଡାଇଅକ୍ସାଇଡ୍, ଠିକ୍ ନା ନାହିଁ କୁହ? କାର୍ବନ ଡାଇଅକ୍ସାଇଡ୍ର ଗ୍ୟାସ୍ ଯଦି ବୃଦ୍ଧି ହେବ, ବିଶ୍ୱତାପନ ପାଇଁ ସେ ଦାୟୀ। ଠିକ୍ ଅଛି। ତାପରେ ଯିବା 25 ନମ୍ବର, ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳର ଦ୍ରବୀଭୂତ ଅଙ୍ଗାରକର ପରିମାଣ କେତେ ଗୁଣ ଅଧିକ? ଆସ ଅପସନକୁ ଦେଖ, କେତେ ଗୁଣ ଅଧିକ? କେତେ ଗୁଣ ଅଧିକ? 50 ଗୁଣ ଅଧିକ। ଠିକ୍ ଅଛି, 50 ଗୁଣ ଅଧିକ। 26 ନମ୍ବର ଯିବା। ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ସାଲମୋନେଲା। ଠିକ୍ ଅଛି, ସାଲମୋନେଲା। ଠିକ୍ ଅଛି। ଭୁଲ ପିଲାମାନେ, ଭୁଲ କହିଥିଲେ ପିଲାମାନେ ଏଇଟା। ତ ଡାଲି କ'ଣ କହିଛି? ଡାଲି ଜାତୀୟ ଫସଲରେ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ ନା ତୁମର ହେଇଯିବ କ'ଣ? ରାଇଜୋବିୟମ୍। ଠିକ୍ ଅଛି, ରାଇଜୋବିୟମ୍ ହେଲା। ସାଲମୋନେଲା ଟାଇଫି ହେଉଛି କ'ଣ? ତୁମ ଟାଇଫଏଡ଼୍ ରୋଗ କଥା। ମୁଁ ଏଇଟା ମାନେ ଭୁଲ କହିଦେଲି ତୁମକୁ। ଏ ଟାଇଫଏଡ଼୍ ରୋଗ କଥା ଆସେ। ସାଲମୋନେଲା ଟାଇଫି ନୁହେଁ କି? ଏହା ଦ୍ୱାରା ଆମର ଟାଇଫଏଡ଼୍ ରୋଗ ବ୍ୟାପିଥାଏ। କିନ୍ତୁ ଡାଲି ଜାତୀୟ ଫସଲ ଚେରରେ କ'ଣ ହେଇଥାଏ? ରାଇଜୋବିୟମ୍ ହୋଇଥାଏ। ହେଲା, 26 ନମ୍ବର ହେଲା। ତାପରେ ଯିବା 27 ନମ୍ବର, ବିଜୁଳି ଯୋଗୁଁ ଯବକ୍ଷାରଜାନ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି କରିଥାଏ? କ'ଣ ସୃଷ୍ଟି କରେ? Nitrogen oxide, nitrogen oxide. 28 number ଯିବା ଯେ ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ ଆମେ କ'ଣ କହିବା? କ'ଣ କହିବା? ନାଇଟ୍ରିଫାଇଡ୍ ବ୍ୟାକ୍ଟେରିଆ ଆମେ ତାକୁ କହିବା। କ'ଣ କହିବା? ନାଇଟ୍ରିଫାଇଡ୍ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଠିକ୍ ଅଛି। 29 ନମ୍ବର ଯିବା। କେଉଁ ସଂସ୍ଥା ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରି ଆସୁଛି? 29 ନମ୍ବର କ'ଣ ହେଇଯିବ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଇଏ କ'ଣ କରୁଛି ଯେ ଗୋବର ଗ୍ୟାସର ଧୂମହୀନ କୋଇଲା ଆଉ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରୁଛି। 30 ନମ୍ବର ଯିବା। କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ ବୋଲି କୁହାଯାଇଥାଏ? କେଉଁମାନଙ୍କୁ? ସବୁଜ ଉଦ୍ଭିଦମାନଙ୍କୁ ଆମର କ'ଣ କୁହାଯାଇଥାଏ? ସ୍ୱପୋଷୀ ବା ସ୍ୱଭୋଜୀ ଆମର ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ପିଲାମାନେ, ଟପ୍ 30ର ସିରିଜରେ ଆମେ ଯେଉଁ ଆମ ପରିବେଶ ବିଷୟରେ ଆମେ ଡିସ୍କସନ୍ କରିଦେଲେ। ତ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସବୁ ସେୟାର କର। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଧନ୍ୟବାଦ। ଜୟ ଜଗନ୍ନାଥ।